ମୋତେ ବହୁତ ଖରାପ ହୁଏ, କାହିଁକିନା ଯେତେବେଳେ ସେ କମେଣ୍ଟ କରନ୍ତି, ଅବଭିୟସଲି ଯାହାକୁ କିଏ ଖରାପ କମେଣ୍ଟ କରନ୍ତି ତାଙ୍କୁ ତ ବହୁତ ଖରାପ ଫିଲ୍ ହୁଏ। ତ ସେମିତି ବି ମୋତେ ବି ସେମିତି ଫିଲ୍ ହେଉଛି।
ବର୍ତ୍ତମାନ ଲାଇଫ୍ କେମିତି ଚାଲିଛି? ମାନେ ତମେ ପାଠ ପଢ଼ାକୁ ଟାଇମ୍ ଦେଉଛ କି ତମେ ରିଲ୍ସକୁ ଟାଇମ୍ ଦେଉଛ? କେତେବେଳେ କ'ଣ କରୁଛ? ଫ୍ରି ଟାଇମ୍ ମିଳିଲେ କ'ଣ କରୁଛ?
ଯଦି ମାନେ ପାଠକୁ ବି ଫୋକସ୍ ମାନେ ଦିଏ, ଟାଇମ୍ ଦିଏ, ଆଉ ରିଲ୍ସକୁ ବି ଟାଇମ୍ ଦିଏ। ଆଉ ଯେତେବେଳେ ମୋତେ ବହୁତ ବୋର୍ ଲାଗିବ, ମାନେ ବୋର୍ ଲାଗେ, ତ ମୁଁ ନିଜେ ନିଜେ ମିରର୍ ପାଖରେ ଯାଇକି ବକ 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 ହେଉଥିବି, ନହେଲେ ଗୀତ ଲଗେଇକି ଫୋନ୍ରେ ଡ୍ୟାନ୍ସ କରୁଥିବି, କାହିଁକିନା ମୁଁ ସେ ଡ୍ୟାନ୍ସ ପ୍ରାକ୍ଟିସ୍ କରୁଥିବି।
ତମର ମଝିରେ ଇନଷ୍ଟାଗ୍ରାମ ହ୍ୟାକ୍ ହେଇଯାଇଥିଲା ନା? ସେଟା କେତେ ବର୍ଷ ପୂର୍ବରୁ ଥିଲା?
ଏଇ 3-2 ମାସ ଇଏରେ ତ ହ୍ୟାକ୍ ହେଇଯାଇଥିଲା। ମୁଁ ବହୁତ କାନ୍ଦିଛି ସେତେବେଳେ। ଇନଷ୍ଟା ହ୍ୟାକ୍ ହେଇଯାଇଥିଲା, ମାନେ ପୁରା ଫଲୋଅର୍ସ ଆଉ ଯେଉଁ ଭିଡ଼ିଓ ଗୁଡ଼ା ବିଲକୁଲ ଶୋ କରୁନଥିଲା। ମୁଁ ମାନେ ଜଷ୍ଟ ସ୍କୁଲରୁ ହିଁ ଆସିଛି। ତାପରେ ମୁଁ ଏ କଥା ଯେତେବେଳେ ଜାଣିଲି, ମାନେ ଗୋଟେ ଜିନିଷକୁ ମୁଁ ଏତେ କଷ୍ଟରେ ପାଇଛି, ସେଇଟା ଯଦି ମାନେ ଛାଡ଼ିଯିବ ବହୁତ କଷ୍ଟ ଲାଗିବ ନା, ତ ସେଇଟା ହିଁ ମାନେ ବହୁତ କାନ୍ଦିଛି ମୁଁ।
ତମେ ସ୍କୁଲ ଯାଇଥିଲ, ଆସିକି ଦେଖିଲା ବେଳକୁ ଆକାଉଣ୍ଟ ହ୍ୟାକ୍?
ହଁ, ମାନେ ମମି କହିଲା ମୋତେ ହ୍ୟାକ୍ ହେଇଯାଇଛି, ଇଏ ହେଇଛି, ସିଏ ହେଇଛି। ମାନେ ଫାଷ୍ଟ ଫାଷ୍ଟ କାନ୍ଦିଲିନି, ମାନେ ଦୁଃଖ ଲାଗୁଥିଲା। ତାପରେ ଯେତେବେଳେ ସେ ହେଲାନି, ଟ୍ରାଏ ହେଲାନି, ସେତେବେଳେ ମୁଁ ଆହୁରି କାନ୍ଦିଲି, ମାନେ ବହୁତ କାନ୍ଦିଲି ଯେ ତାପରେ ଠିକ୍ ହେଇଗଲା।
ଆଚ୍ଛା, ଆକାଉଣ୍ଟ ଠିକ୍ ହେଇଗଲା।
ହୁଁ।
ଆଚ୍ଛା, ସେଇଥିପାଇଁ ଏତେ ଫଲୋଅର୍ସ କମି ଯାଇଛନ୍ତି?
ନା, ସେଇଟା କିଛି ରିଜନ୍ ନାହିଁ, ଫୋକସ୍ ଦଉନି କାହିଁକିନା ପଢ଼ା, ସେଥିପାଇଁ।
ଆଚ୍ଛା, ତମର ଇନଷ୍ଟାଗ୍ରାମ ଯେତେବେଳେ ହ୍ୟାକ୍ ହେଲା, ତମେ ବହୁତ କାନ୍ଦିଲ, ରାଇଟ୍? ତ ଯେଉଁ ଜିନିଷଟାକୁ ତମେ ଏତେ କଷ୍ଟରେ ବନେଇଛ, ସେ ଜିନିଷଟା ଯେତେବେଳେ ତୁମ ପାଖରୁ ପଳାଏ, ତମକୁ ବହୁତ କଷ୍ଟ ହେଇଥିଲା। ବର୍ତ୍ତମାନ ଯେଉଁ ସେଇ ଇନଷ୍ଟାଗ୍ରାମରେ ତମେ ଏତେ ଆକ୍ଟିଭ ରହୁନା, ତ କାହିଁକି ରହୁନ?
ସେ ପଢ଼ା, ସେଥିପାଇଁ ବେଶୀ ଟାଇମ୍ ହେଇପାରୁନି। ମାନେ ସ୍କୁଲର ସେ ଟ୍ୟୁସନ୍ ହୋମୱାର୍କ, ଫିର୍ ସ୍କୁଲ କର, ପୁଣି ଟ୍ୟୁସନ୍ ହୁଅ, ତ ସେଥିପାଇଁ ସେଇଟା ଟିକେ ଟାଇମ୍ ଦେଇ ହେଉନି, ସେଇଟା ହିଁ ରିଜନ୍।
ତମକୁ କେବେ ଲାଗିନି ଯେ ମୁଁ ଆକ୍ଟିଭ ନ ରହିଲେ ଲୋକ ମୋତେ ଭୁଲିଯିବେ?
ସେମିତି ତ ମନେ କେବେ ଆସିନି। ମାନେ ଲୋକମାନେ ମୋତେ ଭୁଲିବେନି, କାହିଁକିନା ସେ ମୋତେ ବହୁତ ପସନ୍ଦ କରନ୍ତି, ଯିଏ ମୋତେ ବହୁତ ପସନ୍ଦ କରନ୍ତି, ତ ସେ ଭୁଲି ପାରିବେନି।
ଆଚ୍ଛା, ମୋତେ ଗୋଟେ କଥା କୁହ ତିତିଲି, କୁହାଯାଏ ଯେ ଝିଅମାନେ ସ୍ମାର୍ଟ ହେବା ଦରକାର ଆଉ ମାନେ ଷ୍ଟ୍ରେଟ୍ ଫରୱାର୍ଡ଼ ହେବା ଦରକାର, ତ ଯେଉଁଟାକି ତମେ ଏଇ ବୟସରୁ ହେଇଯାଇଛ, ସ୍ମାର୍ଟ ବି ଆଉ ଷ୍ଟ୍ରେଟ୍ ଫରୱାର୍ଡ଼ ବି, ତ ତମକୁ କାହିଁକି ଲୋକ ଖରାପ କମେଣ୍ଟସ୍ ଦେଉଛନ୍ତି? କ'ଣ ସେମାନେ ଚାହୁଁନାହାନ୍ତି ଯେ ତମେ ଆଗକୁ ଯାଅ ବୋଲି?
ସେଇଟା ତ ମୁଁ ଜାଣିନି, କାହିଁକିନା ମୁଁ ସେଇଗୁଡ଼ା ଜାଣିନି କାହିଁକି ସେ ମୋତେ ଖରାପ କମେଣ୍ଟ ଦେଉଛନ୍ତି। ସେ ବୋଧେ ଭାବୁଛନ୍ତି କି ମୁଁ କିଛି ହେଇପାରିବିନି, କରିପାରିବିନି। ତ ସେଇଟା ମୋତେ ମାନେ ଦୁଃଖ ଲାଗେ, କାହିଁକି ତାଙ୍କ ଘରେ ବି କିଛି ଗୋଟେ କୁନି କୁନି ଛୁଆ ଥିବେ, ଯିଏ ବି ତାଙ୍କର ବି ଇଚ୍ଛା ଥିବ ଆଉ ଗୋଟେ ହିରୋଇନ୍ ହେବା ପାଇଁ। ଯଦି ମୁଁ ତାଙ୍କ ଆଇଡ଼ିକୁ ଯାଇକି କମେଣ୍ଟ କରିବି, ସ୍ଲାଙ୍ଗସ୍ କହିବି, ତମେ ଭଲ ଭିଡ଼ିଓ କରିପାରୁନ, ତାଙ୍କର ବି ମାନେ ଫ୍ୟାମିଲିକୁ, ତାଙ୍କ ଭାଇ ଭଉଣୀକୁ କଷ୍ଟ ହେବ ନା। ସେମିତି ବି ମାନେ ମୋ ଫ୍ୟାମିଲିକୁ ବି, ମୋତେ ବି ବହୁତ କଷ୍ଟ ହେଉଛି ଯେ ମୋତେ ଖରାପ କମେଣ୍ଟସ୍ କରୁଛନ୍ତି।
ଆଚ୍ଛା, କେବେ ମମି ପାପା କହିଛନ୍ତି ଯେ ଖରାପ କମେଣ୍ଟସ୍ ଆସୁଛି, ତୁ ରିଲ୍ସ କରିନି?
ନାଇଁ, ସେମିତି କେବେ କହିନାହାନ୍ତି। ମାନେ ମୋତେ ଦୁଃଖ ଲାଗେ ଖାଲି, କେମିତି କେବେ କହିନାହାନ୍ତି ଖରାପ କମେଣ୍ଟ ଯାଉଛି, ତୁ ରିଲ୍ସ କରନି, ସେ କରନି, ଏମିତି କେବେ କହିନାହାନ୍ତି।
ତମକୁ ଲାଗିଛି ଯେ ଏଇ ଭିଡ଼ିଓ ଯଦି କେବେ ମାନେ ତମେ ବାହାରେ କରିଥାନ୍ତ, ମାନେ ତମେ ଓଡ଼ିଶାରେ ନଥାନ୍ତ, ତମେ ମୁମ୍ବାଇରେ ଥାନ୍ତ, ତମେ ଆଉ କୌଣସି ଷ୍ଟେଟ୍ର ହେଇଥାନ୍ତ, ତମକୁ ଏତିକି ଲୋକ ଖରାପ କମେଣ୍ଟ ଦେଇଥାନ୍ତେ କି?
ସେଇଟା ତ ମୁଁ ଜାଣିନି, ଖରାପ କମେଣ୍ଟ ଦେଇପାରନ୍ତି ନାହିଁ। ଆଉ ଯିଏ ବି ମାନେ ଅଲଗା କଣ୍ଟ୍ରିରୁ ଭିଡ଼ିଓ କରୁଛନ୍ତି, ତାଙ୍କୁ ବି କେତେ ଜଣ ଏମିତି ଖରାପ କମେଣ୍ଟ ତ କରି ବି ପାରୁଛନ୍ତି। ଯଦି ମୁଁ ସେଇଠି ଥାନ୍ତି, ମୋତେ ଲାଗୁଛି ମୋତେ ବି କମେଣ୍ଟ କରିଥାନ୍ତେ।
ତ ଲୋକଙ୍କର ସୋଚ ଖରାପ।
ହଁ, ସେଇଟା ମୋତେ ଲାଗେ।
ଆଚ୍ଛା, କ'ଣ ଲାଗେ, ମାନେ କ'ଣ ଫିଲ୍ ହୁଏ ତମକୁ?
ମୋତେ ବହୁତ ଖରାପ ହୁଏ, କାହିଁକିନା ଯେତେବେଳେ ସେ କମେଣ୍ଟ କରନ୍ତି, ଅବଭିୟସଲି ଯାହାକୁ କିଏ ଖରାପ କମେଣ୍ଟ କରନ୍ତି ତାଙ୍କୁ ତ ବହୁତ ଖରାପ ଫିଲ୍ ହୁଏ। ତ ସେମିତି ବି ମୋତେ ବି ସେମିତି ଫିଲ୍ ହେଉଛି।
କେବେ ମ୍ୟୁଜିକ୍ ଭିଡ଼ିଓ, ଆଲବମ୍ ଆଉ ସିରିଏଲର ଅଫର୍ ଆସିଲାଣି?
ଆଉ ସିରିଏଲ୍ ତ ଆସିନି, ମ୍ୟୁଜିକ୍ ଭିଡ଼ିଓ ତ ମୁଁ କରିସାରିଛି। ସେଇ ଚାରିଟା କି ତିନିଟା ମେ ବି।
ତମେ ସାଟିସ୍ଫାଇ ଅଛ?
ହୁଁ, ବହୁତ ବହୁତ।
ଆଚ୍ଛା, ବର୍ତ୍ତମାନ ଯେଉଁ ତମେ ଏତେ କମି ଯାଇଛି, ତମର ଯାହା ବି ଭ୍ୟୁଜ୍ କମିଯାଇଛି, ତମେ ସେଗୁଡ଼ା କେବେ ଭାବିଛ ମୋର କାହିଁକି ଏତେ କମିଯାଉଛି, ଅନ୍ୟ ପିଲାଙ୍କର ଏତେ ବଢ଼ିଯାଉଛି?
ହଁ, ମୁଁ ସେଟା ତ ଭାବିଛି, ଯେତେବେଳେ ମୁଁ ଧୀରେ ଧୀରେ ଭିଡ଼ିଓ କଲି, ମାନେ କାହିଁକି ଏମିତି କମିଗଲା, କାହିଁକି ଆଗରୁ ତ ଭଲ ହେଉଥିଲା, ଭ୍ୟୁ ବି ଯାଉଥିଲା। ସେମିତି ମୋତେ ଲାଗିଲା କି ମାନେ ଆଶିଷ ଭାଇଙ୍କୁ ଟାଇମ୍ ହେଉନି, କାହିଁକିନା ସେ ମୋତେ ଭାଇ ଆଉ ତାଙ୍କର ୱେଡ଼ିଂ ସୁଟ୍ ଥାଏ, ସେଥିପାଇଁ ମୋତେ ଏତେ ଟାଇମ୍ ଦେଇପାରନ୍ତିନି। ମୋତେ ଲାଗୁଛି କି ଘରେ ଭିଡ଼ିଓ ବନଉଛି ବୋଲି ସେଥିପାଇଁ ଏତେ ଭ୍ୟୁଜ୍ ଆଣ୍ଡ ଫଲୋଅର୍ସ କମୁଛନ୍ତି। ଆଉ ମାନେ ଗୋଟେ ଜିନିଷକୁ ବାର ବାର ରିପିଟ୍ ତ କରୁନି, ମାନେ ଆକ୍ସନ୍ ଯଦି ସେଇ ଗୋଟେ ଇଏ ଯାଇଥାଏ, ସେ ବାର ବି ହେଇପାରେ ମେ ବି।
ଆଚ୍ଛା, ତମେ ଏଇସବୁ ଜିନିଷ ଯେଉଁ ଏବେଠୁ ଫେସ୍ କରୁଛ, ଆଗକୁ ଯେତେବେଳେ ହିରୋଇନ୍ ହେବ ସେତେବେଳେ ଅନେକ ଜିନିଷ ତୁମକୁ ଫେସ୍ କରିବା ପାଇଁ ପଡ଼ିବ। ଯେମିତିକି ତୁମେ ଦେଖୁଥିବ, ଅନେକ ହିରୋଇନ୍ ହିରୋ କଣ୍ଟ୍ରୋଭର୍ସିରେ ବି ଆସୁଛନ୍ତି। ତୁମକୁ ଯଦି ସେମିତି କେବେ ଆସିବାକୁ ପଡ଼ିଲା ତ କେମିତି ଫେସ୍ କରିବ ତାକୁ?
ମୁଁ ସହିଯିବି।
ସହିଯିବ?
ହୁଁ।
ସହିଯିବ। ଆଚ୍ଛା, ଆଉ କେମିତି ସହିବ ତମେ ସେମିତି? ତମେ ଏଇ ଯେଉଁ ଖରାପ କମେଣ୍ଟ ଶୁଣିକି ତୁମ ମନ ଦୁଃଖ ହେଉଛି, ପୁରା ଓଡ଼ିଶାର ଲୋକ ତୁମକୁ ସେତେବେଳେ ଖରାପ କଥା କହୁଥିବେ, ତମେ କେମିତି ଫେସ୍ କରିବ?
ତାଙ୍କୁ ତ ମୁଁ ରିପ୍ଲାଏ କରିବି, ବଟ୍ ଯଦି ବହୁତ ଜଣ ଏମିତି କରିବା ପାଇଁ ଲାଗିଲା ତ ତାଙ୍କୁ ଏତେ ଜଣଙ୍କୁ ତ ରିପ୍ଲାଏ କରିପାରିବିନି କି କାହିଁ କହୁଛ, ଇଏ କରୁଛ, ସିଏ କରୁଛ। ଓଲଟା ସେଇଟା ମୋ ପାଇଁ ବେଶୀ କଷ୍ଟ ହେଇଯିବ ନା। ତ ସେଥିପାଇଁ ମୁଁ କ'ଣ ସହିଯିବି। କୁହନ୍ତୁ କୁହନ୍ତୁ, ମାନେ ତମେ କୋଉଠି ଶୁଣିଥିବ କୁକୁରମାନେ ଭୋକନ୍ତି ପଛରେ ଯାଇକି, ସେଇଟା।
ନାଇସ୍, ବହୁତ ବଢ଼ିଆ ଥିଲା ଏଇଟା। ଆଚ୍ଛା, ସାଙ୍ଗମାନେ କେବେ ଜେଲସ୍ ଫିଲ୍ କରିଛନ୍ତି?
ନା, ସେ ମୋତେ ମାନେ ମୋ ସାଙ୍ଗମାନେ କୁହନ୍ତି, ତୁ ରିଲ୍ସ କରୁଛୁ, ମୋତେ ଟିକେ ନେଇଯା, ଇଏ ନେଇଯା। ସିଏ ମୋ ଅଟୋଗ୍ରାଫ ବି ନେଇଛନ୍ତି।
ସାଙ୍ଗମାନେ?
ହଁ।
କ'ଣ କୁହନ୍ତି?
କୁହନ୍ତୁ, ମାନେ ଯେତେବେଳେ ମୋ ସ୍କୁଲ ହେଲା ନା, ସେ ମୋତେ ଜାଣିଛନ୍ତି। ମୁଁ ଯେତେବେଳେ ସ୍କୁଲ ଏଣ୍ଟ୍ରି କଲି, ତମେ ସିଏ ନା, କେଉଁଠି ଦେଖିଲା ଭଳିଆ ଲାଗୁଛି, କେଉଁଠି ଦେଖିଛି, କେଉଁଠି ଦେଖିଛି। ମୁଁ କହିଲି ଟିକଟକ୍। ନା ନା, ଟିକଟକ୍ ନାହିଁ, କେଉଁଠି ଦେଖିଛି, କେଉଁଠି ଦେଖିଛି, ଇନଷ୍ଟା, ହଁ, ଇନଷ୍ଟାରେ ଦେଖିଛି। ତୁ ଗୋଟେ ବଢ଼ିଆ କରୁ ରିଲ୍ସ, ଟିକେ ଶିଖେଇ ଦେଉନୁ। ସେଥିପାଇଁ ଯେତେବେଳେ ଆମର ଷ୍ଟୋରି ଟେଲିଂ ହୁଏ, ସିଏ ମୋଠୁ ହିଁ ଦେଖିକି ଡ୍ୟାନ୍ସ କରନ୍ତି, ମୋଠୁ ଦେଖିକି ଆକ୍ଟିଂ କରନ୍ତି।
ଆଚ୍ଛା, ସ୍କୁଲରେ କେବେ ଟିଚର୍ସ ମାନେ କହିଛନ୍ତି କି ତମେ ବହୁତ ଫେମସ୍ ହେଇଗଲାଣି, ସେଲ୍ଫି?
ସେଲ୍ଫି ତ ମୋର କ୍ଲାସ୍ ଟିଚର୍ ନେଇଛନ୍ତି, କମଲ ମ୍ୟାମ୍, ସେ ନେଇଛନ୍ତି। କିନ୍ତୁ ଅଲଗା ଯେଉଁ ମ୍ୟାମ୍ ଅଛନ୍ତି, ସିଏ ଧୀରେ ଧୀରେ କରିକି ମୋତେ ଜାଣିଦେଲେ। ମାନେ ସେ ଏତେ ଦେଖିନାହାନ୍ତି ନା ମୋତେ ସ୍କୁଲରେ, ତ ଧୀରେ ଧୀରେ କରିକି ଜାଣିଦେଲେ। ତାପରେ ମୋ ସହିତ ଯେତେବେଳେ ବି କିଛି ଫଙ୍କସନ୍ ହୁଏ, ମୋତେ ଡେଲି ଆଗରେ ହିଁ ରଖନ୍ତି। ସେ କେବେ କହିନାହାନ୍ତି ପଛରେ ରଖନ୍ତି। ଆଉ ମୋର ଯେତେ ଗୋଟେ ଷ୍ଟେପ୍ ବି ଭୁଲ ହେଇଯାଏ, ସେ କହନ୍ତି କି ଚଳିଆ ଚଳିଆ ଚଳିଆ।
ଆଚ୍ଛା, ତମକୁ କେବେ ଫିଲ୍ ହେଇଛି କି ତମର ଯେହେତୁ ଲୋକ ଏତେ ଜାଣିଛନ୍ତି, ତୁମର ଅନେକ ସାଙ୍ଗ ତୁମର ଫାଇଦା ଉଠେଇଥିବେ, ଯେମିତିକି ନିଜେ ଫେମସ୍ ହେବା ପାଇଁ ତମକୁ ନେଇକି ରିଲ୍ସ ବନେଇବା କି କ'ଣ?
ନାଇଁ, ସେମିତି କେବେ ହେଇନି।
ତ ନା ବର୍ତ୍ତମାନ ଏମିତି କିଛି ଅଛି ଯେଉଁଟାକି ତୁମେ ଦର୍ଶକମାନଙ୍କୁ କହିବାକୁ ଚାହୁଁଛ ଯେ ସରି, ମୁଁ ଆସିପାରୁନି, ଏତେ ମାନେ ଆକ୍ଟିଭ ରହିପାରୁନି, କ'ଣ କିଛି କହିବାକୁ ଚାହୁଁଛ?
ହଁ, ସରି, ମାନେ ଏତେ ମାନେ ରିଲ୍ସ କରିପାରୁନି, କାହିଁକିନା ମୋତେ ପଢ଼ାରେ ବି ଟାଇମ୍ ଦେବା ପାଇଁ ପଡ଼ୁଛି। ତ ଯିଏ ଯିଏ ମାନେ ମୋ ଭିଡ଼ିଓସ୍ ଦେଖୁଥିବେ, ତାହେଲେ ସରି ଆପଣମାନଙ୍କ ପାଇଁ, ମାନେ ନୂଆ ନୂଆ ଭିଡ଼ିଓଜ୍ ଆସିପାରୁନି।
ଆଚ୍ଛା, ମମି ପାପା, ଘରେ ବଡ଼ ଭାଇ ବି ଅଛନ୍ତି, ତୁମେ କାହାକୁ ବେଶୀ ଭଲ ପାଅ?
ଛୋଟ ଭାଇ ବି ଅଛି ଆକ୍ଚୁଆଲି।
ତାହେଲେ ତୁମେ କାହାକୁ ବେଶୀ ଭଲ ପାଅ?
ମମି ବାବାଙ୍କୁ ହେଲେ ଦୁଇ ଜଣଙ୍କୁ ହେଲା, ମାନେ 100ରୁ ମମିକୁ 90, ବାବାକୁ 100ରୁ 99। କାହିଁକି କହିଲ? ମମି ଡେଲି ଗାଳି କରେ, ସେଥିପାଇଁ। ବାବା କେବେ କରନ୍ତିନି।
ଆଚ୍ଛା, ଗାଳି କରନ୍ତି ନାହିଁ ବୋଲି ସେଥିପାଇଁ ତୁମେ ତାଙ୍କୁ ଭଲ ପାଅ ବେଶୀ?
ହୁଁ, ମାନେ ଡେଲି ଗେଲ କରନ୍ତି ସେଥିପାଇଁ। ଆଉ ଭାଇ କହିଲେ 100ରୁ ସାନ ଭାଇକୁ ଦେବି 99, ବଡ଼ ଭାଇକୁ ଦେବି 90। କାହିଁକି ନା ସେ ଗାଳି ତ କରେ ମୋତେ ଯେତେବେଳେ କିଛି ଭୁଲ କାମ କରିଦେବି, ଆଉ ସେ ମୋତେ ବୁଲିବା ପାଇଁ ନିଏନି। ନା ନା ନା, ବଡ଼ ଭାଇ ନିଏ ବୁଲିବା ପାଇଁ, କିନ୍ତୁ ସାନ ଭାଇ କେବେ ନିଏନି।
ଆଚ୍ଛା, ଆଉ ତୁମର କୋଉଠି ବୁଲିବା ପାଇଁ ଇଚ୍ଛା?
ମୋତେ ତ ମଲ୍ ଯିବା ପାଇଁ ବହୁତ ଇଚ୍ଛା। ମାନେ ମୋତେ ମଲ୍ ଯିବା ପାଇଁ ବହୁତ ଲାଗେ, କାହିଁକିନା ସେଥିରେ ଏତେ ସାରା ଇଣ୍ଟରେଷ୍ଟିଂ ଗେମ୍ ଥାଏ, ତ ମୋତେ ବହୁତ ବଢ଼ିଆ ଲାଗେ ସେଇଗୁଡ଼ା ମଲ୍ ଯିବା ପାଇଁ।
ଓକେ, ଆଚ୍ଛା, ତୁମକୁ ଗୀତ ଗାଇବା ପାଇଁ ଭଲ ଲାଗେ, ଡ୍ୟାନ୍ସ କ'ଣ କରିବା?
ମୋତେ ଟିକେ ଟିକେ ବେଲି ଡ୍ୟାନ୍ସ ପ୍ରାକ୍ଟିସ୍ କରୁଛି ନା, ଟିକେ ଟିକେ ଫୋନ୍ରୁ ଦେଖିକି, ଆଉ ମାନେ ନର୍ମାଲ୍ ଡ୍ୟାନ୍ସ ବି କରିଦିଏ।
ଆଚ୍ଛା, କେବେ ଘର ଲୋକଙ୍କୁ କେହି କହିଛନ୍ତି କି ତିତିଲି ଏତିକି ଛୋଟ ହେଇକି ବି ବଡ଼ ଝିଅଙ୍କ ଭଳିଆ ବିହେଭ୍ କରେ?
ହଁ, ମାନେ ମୁଁ ବେଶୀ ଫୁଲେଇ କାଢ଼ି ହୁଏ ମୋ ମମି ବାବାଙ୍କ ଆଗରେ।
ଆଚ୍ଛା, ତମେ ବେଶୀ ଫୁଲେଇ ହୁଅ?
ହଁ, ତ ମମି ଏତେ ଫୁଲେଇ କାହିଁ କାଢ଼ି ହଉଛୁ କହିଲୁ, ମାନେ ଟିକେ ବଡ଼ ପିଲାଙ୍କ ଭଳିଆ ଆକ୍ଟିଂ ବି କରିଦିଏ। ମାନେ ଆମ ତଳେ ଯେତେବେଳେ ବି ଥାନ୍ତି, ମୁଁ ଟିକେ ବଡ଼ ପିଲାଙ୍କ ଭଳିଆ ଆକ୍ଟିଂ କରେ, ତାଙ୍କଠୁ ମାନେ ଦେଖିକି ସେଇଟା ଆକ୍ଟିଂ କରେ।
ଓହୋ, ଆଚ୍ଛା। ତ ଏଇସବୁ ଜିନିଷ ପାଇଁ କେବେ ହେଉଛି, କେବେ ମାନେ ତୁମ ସାଙ୍ଗମାନେ ହଉ କି ତୁମର ସୋସାଇଟିରେ କେହି ହଉ କହିଛନ୍ତି କି ତିତିଲି, ତୁ ଏତେ ଫୁଲେଇ କାହିଁକି ହଉଛୁ?
ମୁଁ ତାଙ୍କ ଆଗରେ ଫୁଲେଇ କାଢ଼େଇ ହୁଏନି, କାହିଁକିନା ମୁଁ ଜାଣିଛି ସେ କହିବେନି ନା, ମାନେ ଖୋଲିକି ତ କହିବେନି, କିନ୍ତୁ ଘରେ ଟିକେ ଟିକେ ଫୁଲେଇ କାଢ଼ି ହେଇଯାଏ ଆଉ।
ନାଇସ୍, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଚ୍ଛା, ତମେ ଜାଣିଛ ତିତଲିର ମାନେ କ'ଣ?
ବଟରଫ୍ଲାଏ।
ତ ତମେ ବଟରଫ୍ଲାଏ ନା କ'ଣ?
ବଟରଫ୍ଲାଏ ହେଇପାରେ। ସେଥିପାଇଁ ମୋତେ ବଟରଫ୍ଲାଏ ବହୁତ ପସନ୍ଦ। ମୁଁ ଯୁଆଡ଼େ ବି ଧରିଦିଏ, ନହେଲେ ଧରି ହିଁ ପାରେନି କେବେ ବି। ମାନେ ଧରେ ଯଦି ବି ଛାଡ଼ିଦିଏ, କାହିଁକିନା ତାଙ୍କର ବି ତ ଲାଇଫ୍ ଅଛି ନା।
ହଉ, ବହୁତ ବଢ଼ିଆ ଲାଗିଲା ଦିଦି ତମ ସହିତ କଥା ହେଇ। ଗୋଟେ ଲାଷ୍ଟ ଟାଇମ୍ ପାଇଁ ନିଜ ଫ୍ୟାନ୍ସ ମାନଙ୍କୁ କ'ଣ କହିବ, ହେଟର୍ସ ମାନଙ୍କୁ କ'ଣ କହିବ?
ଯିଏ ଯିଏ ମୋତେ ଲାଇକ୍ କରନ୍ତି ଫ୍ୟାନ୍ସ, thank you, ଆପଣ ମୋତେ ଏତେ ଲାଇକ୍ କରନ୍ତି, ଏତେ ସପୋର୍ଟ ବି କରନ୍ତି। ଆଉ ଯିଏ ହେଟର୍ସ, ମୁଁ ତାଙ୍କୁ କିଛି କହିବା ପାଇଁ ହିଁ ଚାହେଁନି। ମୋ ମୁହଁରେ କିଛି ବି ତାଙ୍କ ପାଇଁ ଜବାବ ବି ନାହିଁ। କ'ଣ କହିବି? ସେ ପଛରେ ବୁଲନ୍ତୁ କି ଆଗରେ ବୁଲନ୍ତୁ, ଡେଲି କୁକୁର ହିଁ ରହିବେ ସେ।
ବହୁତ ବଢ଼ିଆ ଲାଗିଲା ତମ ସହିତ କଥା ହେଇ ଦେଇଥିଲି। ଆହୁରି ଆଗକୁ ଯାଅ, ହୋପ୍ କି ଲୋକଙ୍କର ଖରାପ କମେଣ୍ଟ ତମକୁ କେବେ ଇଫେକ୍ଟ ନ କରୁ। ଦୁନିଆର ହେଟ୍କୁ ଆକ୍ସେପ୍ଟ କରିକି ଆଗକୁ ବଢ଼ାଅ, ରାଇଟ୍?
ହୁଁ।
ଆଉ କିଛି କହିବ?
ଆଉ କ'ଣ କହିବି?
କିଛି କହିବାର?
ନା, ଆଉ କିଛି ମାଇଣ୍ଡରେ ହିଁ ଆଉନି।
ବହୁତ ବଢ଼ିଆ ଲାଗିଲା ତିତଲିଙ୍କ ସହିତ କଥା ହେଇ। କୁନି ବୟସରୁ ନିଜ ପ୍ରତିଭା ଦେଖାଉଥିବା ତିତିଲି ଆଗକୁ ମଧ୍ୟ ବଢ଼ନ୍ତୁ। ଦୟାକରି ଗୋଟେ ଛୁଆ ଯେତେବେଳେ ନିଜ ପ୍ରତିଭା ଦେଖିବା ପାଇଁ ଆରମ୍ଭ କରେ, ସମସ୍ତଙ୍କର ସାହାଯ୍ୟ ଦରକାର ଥାଏ। ତ ଆପଣମାନେ ଘୃଣାର ଯେଉଁ ଜିନିଷ କମେଣ୍ଟସ୍ କରୁଛନ୍ତି, ସେଗୁଡ଼ାକ ବନ୍ଦ କରିଦେଲେ ବୋଧ ହୁଏ ସେ ଆଗକୁ ଟିକେ ଯାଇପାରନ୍ତା। ମୁଁ ଏବେ ରହୁଛି, ନମସ୍କାର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।